ପାଣି ପାଇଁ ମହାଭାରତ, ଗାଁ ଗାଁ ମଧ୍ୟରେ ମୁହାଁମୁହିଁ ଗଣ୍ଡଗୋଳ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସାଣ୍ଡ୍ରା ପଞ୍ଚାୟତର ଚାରୋଟି ଗାଁ ଭିତରେ ବସୁଧା ପାଣି ପାଇଁ ହୋଇଛି ମହାଭାରତ। ସାକ୍ଷୀଗୋପାଳ ଥାନାରେ ମାମଲା ପହଞ୍ଚିଛି। ଅଭିଯୋଗ ପରେ ସାକ୍ଷୀଗୋପାଳ ପୋଲିସ ରଖିଛି ଗଣ୍ଡଗୋଳ ହୋଇଥିବା ଅଞ୍ଚଳ ଉପରେ କଡ଼ା ନଜର। ସ୍ଥାନୀୟ ସାଣ୍ଡ୍ରା ସରପଞ୍ଚ ଓ ବଡ଼ ଭୀମଦାସପୁର ଗାଁ ଲୋକଙ୍କ ଅଭିଯୋଗ, ବସୁଧା ଯୋଜନାର ପାଣି ଟାଙ୍କି ଗାଁ ଗାଁର ଭାଇଚାରାକୁ ନଷ୍ଟ କରିଛି। ଏଥିପାଇଁ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରାଯାଉଛି।
କଳିକଜିଆ ହେବାରୁ ତାଙ୍କୁ ମନା କରାହେଇଛି। ସିଏ ବର୍ତ୍ତମାନ ପାଇଁ ଏଠି ଜୋର ଜବରଦସ୍ତି ନେବାକୁ ରାଜି, ମାନେ ନେବାକୁ କହୁଛନ୍ତି। ବର୍ତ୍ତମାନ ଏଇ କଥା ବୁଝେଇବା ଭିତରେ ବର୍ତ୍ତମାନ ପାଇଁ ମୋତେ କାଲି ବାଡ଼ିଆ ବାଡ଼ି କରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ଆମେ ଯେତେବେଳେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲୁ, ଉଚ୍ଚ ନ୍ୟାୟାଳୟ ଗୋଟେ ଡାଇରେକ୍ସନ୍ କଲେ କାହାକୁ? ମାନ୍ୟବର ଜିଲ୍ଲାପାଳଙ୍କୁ କଲେ। ଜିଲ୍ଲାପାଳ ଏବଂ ଆମର ଜୁଲାଇ 30 ତାରିଖରେ ଚିଠି କଲେ ଯେ ଆମକୁ ଚିଠି କଲେ ଏବଂ ଆମର ଜଳ ବିଭାଗ ତାଙ୍କୁ ଚିଠି କଲେ, ସେମାନେ କିନ୍ତୁ ଉପସ୍ଥିତ ହେଲେନି। ତ ଅଲଗା ଲୋକର ମାନେ ଚାରିଖଣ୍ଡ ଗ୍ରାମର ଜବରଦସ୍ତି 200ରୁ 250 ଲୋକ ଆସି ଆମ ଗାଁକୁ ବାଡ଼େଇକି ଗୁରୁତର କରିଛନ୍ତି।
ସାକ୍ଷୀଗୋପାଳ ବ୍ଲକ ସାଣ୍ଡ୍ରା ପଞ୍ଚାୟତ ବଡ଼ ଭୀମଦାସପୁର ଗାଁ ମୁଣ୍ଡରେ ବସୁଧା ଯୋଜନାରେ ତିଆରି ହୋଇଛି 1.5 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି। ସାଣ୍ଡ୍ରା ପଞ୍ଚାୟତ ଅଫିସ ନିକଟରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ପାଣି ଆସୁନି। ବଡ଼ ଭୀମଦାସପୁର ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଗାଁ ମୁଣ୍ଡରେ ତିଆରି ପାଣି ଟାଙ୍କିରୁ ଜୋର ଜବରଦସ୍ତ ନୂଆସାହି, ସାଣ୍ଡ୍ରା, ବାଲିହୁଡ଼ା, ଭୀମଦାସପୁର ଗାଁ ଲୋକ ପାଣି ଟାଙ୍କି ନିକଟରୁ ଆଉ ଏକ ବୋରିଂ କରି ନିଜ ଗାଁକୁ ପାଣି ନେବାକୁ ଉଦ୍ୟମ କରୁଛନ୍ତି। ଏହା ପଛରେ ସାଣ୍ଡ୍ରା ସରପଞ୍ଚ ବଳଦେବ ମହାପାତ୍ର ବୋଲି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବଡ଼ ଭୀମଦାସପୁର ଗାଁ ଲୋକେ। ଏହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ।
ପାଣି ପାଇଁ ବିରୋଧୀ କଲେ ଆସିକିରି ସେମାନେ ଆସିଥିଲେ, ଆମେ ବିରୋଧୀ କଲୁ। ବିରୋଧୀ କରିବା ଭିତରେ ଆମକୁ ସେ ଇଏ କଲେ, ଆମ ବୋକା ବନା କଲେ। 4-5 ଖଣ୍ଡ ଗାଁରୁ ଆସି 150 ଲୋକ ଆସିକିରି ଆମକୁ ବିରୋଧୀ କଲେ।
ପାଣିର ମୁଖ୍ୟ କାରଣ, ରିଅଲ କାରଣ ହେଉଛି ୱାଟର ଜେଇ। ଏ ୱାଟର ଜେଇ ଯେଉଁ ଆମ ଲେଡ଼ିସ୍ ଅଛନ୍ତି, ଇଏ ଠିକ୍ ଭାବରେ ପରିଚାଳନା ଅଫିସରଙ୍କୁ କରିପାରିଲେନି କି ପବ୍ଲିକ ସାଙ୍ଗେ ଯୋଗାଯୋଗ ଠିକ୍ କରିପାରିଲେନି, ଯାହାଦ୍ୱାରା ଏ ସମସ୍ୟା।
ସରକାରୀ ବାବୁଙ୍କର ଏ ତ୍ରୁଟି ପାଇଁ ନିରୀହ ଲୋକମାନେ ଏବେ ନିଜ ନିଜ ଭିତରେ ହେଉଛନ୍ତି ବାଡ଼ାବାଡ଼ି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।